ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଆଠଗଡ଼ ଉପଖଣ୍ଡରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଯୁବ ସଂଗଠକ ଅଭୟ କୁମାର ବାରିକ ଦୀର୍ଘ ଦେଢ଼ ମାସ ଧରି ଭିନ୍ନ ଭିନ୍ନ ଢଙ୍ଗରେ ଲୋକମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିବା ବେଳେ ଆଜି କରୋନା ସମ୍ପର୍କିତ ଏକ ରଥକୁ ଆଣି ଯମରାଜ ଏବଂ କରୋନାରେ ଅଭିନୟ କରି ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହା ଆଠଗଡ଼ର ପ୍ରତ୍ୟକ୍ଷ ଦେବୀ ମା ବାଉତୀଙ୍କଠାରେ ପୂଜାର୍ଚ୍ଚନା କରି ଆଠଗଡ଼ ଏବଂ ଟିଗିରିଆର ବଡ଼ନାଉପୁର ପର୍ଯ୍ୟନ୍ତ ସଚେତନତା କରାଇଥିଲେ। ବିଭିନ୍ନ ସଚେତନତା ବାର୍ତ୍ତା ଦେବା ସହ ସାନିଟାଇଜର, ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସଚେତନତା ପ୍ରୟାସ ଆଗକୁ ଜାରି ରହିବ ବୋଲି ଅଭୟ ମତବ୍ୟକ୍ତ କରିଥିଲେ। ଏଭଳି ଅଭିନୟ ପ୍ରୟାସକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଅଭୟ ବାରିକ କରୋନା ରୋଗୀ ଭାବେ ଆମ ତିଗିରିଆ ଅଞ୍ଚଳର ଓ ଲୋକମାନଙ୍କୁ ଆସିଛି, ଦୀର୍ଘ ଦେଢ଼ ମାସ ହେଲା ସଚେତନ କରୁଛି। ଯେବେଠୁ ସରକାରଙ୍କର ଲକଡାଉନ, ଜନତା କର୍ଫ୍ୟୁ, ସେବେଠୁ ମୋର ପ୍ରୟାସ ଜାରି ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ତେଣୁ ଯେଉଁ ଆମର ଦ୍ୱିତୀୟ କରୋନା ଭାବେ ତିଗିରିଆ ଅଞ୍ଚଳ ଉପରେ, ସେ ଅଞ୍ଚଳରେ ମୁଁ ବୁଲି ଲୋକମାନଙ୍କୁ ସଚେତନ କରୁଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ ବା ଗୁଜବ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କର ନୀତି ନିୟମକୁ ଅକ୍ଷରେ ଅକ୍ଷରେ ଭାବେ ପାଳନ କରନ୍ତୁ। ନିଶ୍ଚିତ ଦେଖିବେ କରୋନା ହାରିବ, ଆମ ମାନବ ସମାଜର ଜିତାପଟ ହେବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।